ପ୍ରେମ ସବୁବେଳେ ନିଆରା। ଏନେଇ ବୟସର କୌଣସି ମାନେ ହିଁ ନଥାଏ। କେହି କେହି ଭାବନ୍ତି ପ୍ରେମ କେବଳ ଯୁବକମାନଙ୍କ ପାଇଁ, ଯୁବକ ବୟସରେ ହିଁ ପ୍ରେମ କରାଯାଏ। କିନ୍ତୁ ସୋସିଆଲ ମିଡିଆରେ ଏବେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ତାହା ଏହି ଭାବନାକୁ ଭୁଲ ପ୍ରମାଣିତ କରୁଛି। ଏହି ଭିଡ଼ିଓରେ ଜଣେ ବୃଦ୍ଧଙ୍କ ହୃଦୟରେ ଥିବା ଯୁବସୁଲଭ ଗୁଣ ଦେଖିବାକୁ ମିଳିଛି। ଏ ବୟସରେ ମଧ୍ୟ ତାଙ୍କ ପତ୍ନୀଙ୍କ ପାଇଁ ପ୍ରେମ କମିନି। ସେ ତାଙ୍କ ବୃଦ୍ଧ ପତ୍ନୀଙ୍କୁ ଖୁସି କରିବା ପାଇଁ ଯାହା କରିଛନ୍ତି, ତାହା କୌଣସି ଯୁବକଠାରୁ ବି କମ୍ ନୁହେଁ। ଭିଡ଼ିଓରେ ଜଣେ 70ରୁ 75 ବର୍ଷର ବୃଦ୍ଧ ତାଙ୍କ ପତ୍ନୀଙ୍କୁ ଖୁସି କରିବାକୁ ନେଇ ଖୁବ୍ ମଜାଳିଆ ଢଙ୍ଗରେ ନାଚୁଥିବା ଦେଖାଯାଏ। ବୃଦ୍ଧଙ୍କ ଏହି ନାଚ ସମସ୍ତଙ୍କ ମୁହଁରେ ହସ ଆଣିବାକୁ ଯଥେଷ୍ଟ। ଭାଇରାଲ ହେଉଥିବା ଏହି ଭିଡ଼ିଓ ଇଣ୍ଟରନେଟରେ ହଇଚଇ ସୃଷ୍ଟି କରିଛି। ଭିଡ଼ିଓରେ ଜଣେ ବୃଦ୍ଧ ମହିଳା ଘର ଭିତରେ ଏକ ଚେୟାରରେ ବସିଥିବାର ନଜର ଆସିଛନ୍ତି, ଯାହାଙ୍କ ଚାରିପାଖରେ ତାଙ୍କ 70ରୁ 75 ବର୍ଷ ବୟସ୍କା ସ୍ୱାମୀ ମଜାଦାର ଭାବେ ନାଚୁଛନ୍ତି। ସେ ତାଙ୍କ ପତ୍ନୀଙ୍କ ଚାରିପାଖରେ ଗୀତର ତାଳେ ତାଳେ ସୁନ୍ଦର ଭାବେ ନାଚୁଛନ୍ତି। ବୃଦ୍ଧ ସ୍ୱାମୀଙ୍କ ଏଭଳି ପିଲାଳିଆମି ଦେଖି ତାଙ୍କ ପତ୍ନୀ ହସୁଥିବା ଦେଖାଯାଏ, କିନ୍ତୁ ସ୍ୱାମୀ ପୁରା ମସ୍ତିରେ ଥିବା ନଜର ଆସୁଛନ୍ତି। Bureau report, Metro TV Odisha.